ଦିନର ଅନୁମାନ ଆଉ ଚର୍ଚ୍ଚା ଏବେ ସତ ହୋଇଛି। ଆଉ ଶେଷରେ ଫେସବୁକ୍ ନିଜ ନାଁ ପରିବର୍ତ୍ତନ କରିଛି। ଏବେଠୁ ଫେସବୁକ୍ ନୂଆ ନାଁରେ ନାମିତ ହୋଇଛି। ତେବେ ଏହା ଆଉ ଫେସବୁକ୍ ନୁହଁ, ବରଂ ମେଟା ନାଁରେ ପରିଚିତ ହେବ ବୋଲି ଫେସବୁକ୍ କମ୍ପାନୀର ଫାଉଣ୍ଡର ମାର୍କ ଜୁକରବର୍ଗ କହିଛନ୍ତି। ସୂଚନା ଅନୁସାରେ ମାର୍କ ଜୁକରବର୍ଗ କମ୍ପାନୀର କନେକ୍ଟ ଭର୍ଚୁଆଲ ରିଆଲିଟି କନଫରେନ୍ସରେ କହିଛନ୍ତି, ଆମେ ବର୍ତ୍ତମାନ ଯାହା ବି କିଛି ନୂଆ ପନ୍ଥା ବ୍ୟବହାର କରୁଛେ, ତା ପାଇଁ ନୂଆ କମ୍ପାନୀ ବ୍ରାଣ୍ଡ ଆପଣେଇବାକୁ ହେବ। ଆଉ ସେଥିପାଇଁ ଏବେଠୁ ଆମେ ଫେସବୁକ୍ ନୁହଁ, ବରଂ ମେଟାଭର୍ସ ହେବାକୁ ଯାଉଛେ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ୟା ପୂର୍ବରୁ ଜୁଲାଇରେ ବି ଜୁକରବର୍ଗ କହିଥିଲେ ଯେ ଫେସବୁକ୍ ଭବିଷ୍ୟତରେ ମେଟାଭର୍ସ ହେବାକୁ ଯାଉଛି। ଆଉ ଏବେ ଏହି ପ୍ଲାଟଫର୍ମକୁ ଆଗକୁ ଆହୁରି ବଢ଼ାଇବାର ଲକ୍ଷ୍ୟ ନେଇ ନାଁରେ ପରିବର୍ତ୍ତନ ଅଣାଯାଇଛି। ବର୍ତ୍ତମାନ ଫେସବୁକ୍ ଗୋଟେ ସଂଗଠନ ଅଧୀନରେ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଓକୁଲସ୍ ଓ ମେସେଞ୍ଜର ଭଳି ସୋସିଆଲ ନେଟୱାର୍କିଂ ଆପ୍ ପରିଚାଳନା କରୁଛି। ସେଭଳି ଟ୍ୱିଟର ହ୍ୟାଣ୍ଡେଲରେ ନିଜ ନାଁ ପରିବର୍ତ୍ତନ କରି ଫେସବୁକ୍ ମେଟା କରିସାରିଲାଣି। ଆଉ ମେଟା ଆଗକୁ ସୋସିଆଲ କନେକ୍ସନର କ୍ରାନ୍ତି ଆଣିବ ବୋଲି ମଧ୍ୟ କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ଫେସବୁକ୍ ପରିବର୍ତ୍ତେ ଏହି ମେଟା ନାଁଟି କେତେ ଶୀଘ୍ର ଆଦୃତ ହୋଇପାରୁଛି ଆଉ ଲୋକମାନେ ତାକୁ କେତେ ଗ୍ରହଣ କରୁଛନ୍ତି, ତାକୁ ହିଁ ଅପେକ୍ଷା। Bureau report, Odisha Bhaskar.